ମଣିଷକୁ ନିଜ ଜୀବନରେ ଦରକାର ଗୋଟେ ସାଙ୍ଗ, ଆଉ ସେଇ ସାଙ୍ଗ ଖାଲି ମଣିଷ ଯେ ହୋଇଥିବ ତାହା ଜରୁରୀ ନୁହେଁ। ଏଇ ବ୍ୟସ୍ତବହୁଳ ଜୀବନରେ ଜଣେ ମଣିଷ ଆଉ ଜଣେ ମଣିଷକୁ ସମୟ ଦେବା ଭାରି କଷ୍ଟକର ହୋଇଗଲାଣି। କିନ୍ତୁ ସମୟ ଆଉ ନିସ୍ୱାର୍ଥପର ପ୍ରେମ ଦେବାରେ ପଛେଇ ଯାଇନି ଡୋଡୋ। ଦୃଶ୍ୟରେ ଦେଖୁଥିବା ଏହି କୁକୁରଟିର ନାଁ ହେଉଛି ଡୋଡୋ। ନିଜ ମାଲିକ ସହିତ ସିନା କଥା ହୋଇପାରୁନାହିଁ, କିନ୍ତୁ ଜାଣିପାରେ ମନର କଥା। ମାଲିକର ସାଇକେଲରେ ଠିଆ ହୋଇ ଆସିଛି 120 କିଲୋମିଟର। ମାଲିକ ପ୍ରତି ଥିବା ବିଶ୍ୱାସ ଆଉ ଭରସାର ଇଏ ଏକ ପ୍ରତିଛବି ନୁହେଁ ତ ଆଉ କ'ଣ?
ସାର୍, ପରିଚୟ?
ମୋ ନାଁ ନିରଞ୍ଜନ ତରାଇ। ଆମ ନିଜ ଘର ହେଉଛି କେନ୍ଦ୍ରାପଡ଼ା ଇନ୍ଦୁପୁର ଘାଗରାଡିଆ। ଆଉ ମୁଁ ଏଇଠି ଭୁବନେଶ୍ୱର ହାଇଟେକ୍ ପୁରୀ ବାଇପାସ୍ କେଶୁରାରେ ରହେ।
ସାର୍, ଇଏ ଆପଣଙ୍କ ସହିତ ଯିଏ ଅଛି, ଇଏ ଆପଣଙ୍କୁ ମାନେ ଆପଣ ଆକୁ ଧରିକି ବୁଲିବାର ଇଏ ରହସ୍ୟ କଣ? ମାନେ ଇଏ ଆପଣଙ୍କର ପିଲାବେଳୁ ସାଙ୍ଗ?
ନାଇଁ, ଦେଖନ୍ତୁ, ମୁଁ ଏକା ରହୁଥିଲି। ଏ ଛୋଟିଆଟେ ହେଇଥିଲା, 3-4 ମାସର ହେଇଥିଲା। ଆମର ପୁରୀ ବାଇପାସ୍ ରାସ୍ତାରେ ରଙ୍ଗ ରୁଟ୍ରେ ଦୌଡ଼ିକି ପଳେଇ ଆସିଥିଲା, ଯେ କି ଗାଡ଼ି ମଟର ଚଢ଼ିଯିବ ବୋଲି ଜଣେ ପାନ ଦୋକାନୀ ଗାଡ଼ି ତଳୁ ଉଦ୍ଧାର କରି ରଖିଥିଲେ। ଆଉ ସେ ପାନ ଦୋକାନୀ ହେଉଛନ୍ତି ଆମର ଝାରପଡ଼ା ତାଙ୍କ ଘର। ସେ ମୋତେ କହିଲେ, ଦେଖରେ ନୀର, କେଡ଼ିକି ବକଟେ ଛୁଆଟେ କିଏ ରଖିଥିଲା, ପଳେଇ ଆସିଛି, ଆଉ ଗାଡ଼ି ମଟର ଚଢ଼ିଯିବ, ଆକୁ କ'ଣ କରିବା? ତୁ ଆକୁ ଖାଇବାକୁ ପିଇବାକୁ ଦେଇ ରଖିପାରିବୁ ନା ଆଉ କାହାକୁ ଦେଇଦେବା? ମୁଁ କହିଲି, ଅସୁବିଧାରେ ପଡ଼ିଛି ଯେତେବେଳେ ଖାଇ ପିଇ ରହିବ, ତା ମାଲିକ ଆସିଲେ ନେବ। ଆଉ ସେଇଦିନରୁ ରଖିଲି।
ତାପରେ ତାକୁ ଆସିକି ରିଟର୍ନ ନେଇନାହାନ୍ତି?
ନାଇଁ, ସେମାନେ ଆସି ନେଇନାହାନ୍ତି। ମୁଁ ମୋ ତରଫରୁ ଖୋଜି ବୁଲିଛି। ଖୋଜି ବୁଲିଲା ପରେ ସେମାନଙ୍କ ଘର ଗେଟ୍ ଦୁଆର ମୁହଁରେ ମୁଁ ପହଞ୍ଚିଛି। ହେଲେ ସେମାନେ ହେଉଛନ୍ତି ବିହାରର, ଯିଏକି କାମିକା ଲୋକ। ସେ ମୁଁ ଗଲେ ଯାଇ ପହଞ୍ଚିଲା ପରେ ସେ ଗେଟ୍ ତାଲା ପଡ଼ିଥିଲା। ତାମାନେ ଆକୁ ଗେଟ୍ ଭିତରେ ବାନ୍ଧି ଦେଇ ସେମାନେ କାମକୁ ଚାଲିଯାଆନ୍ତି, ଇଏ ଦିନ ସାରା ତାରି ଭିତରେ ରହେ। ଯେଉଁଟାକି ପଡ଼ିଥିଲା ତା ବେକରେ ମୋର କପଡ଼ା ଫିତା, ସେ ସେଇ ବେକ ଫିତା କତରୁ କାଟିକି ଏ ପଦାକୁ ବାହାରି ଆସିଥିଲା।
ତ ଆପଣ ଯେତେବେଳେ ସାଇକେଲରେ ଧରିକି ବୁଲନ୍ତି, ଇଏ କେବେ ଡେଇଁକି କୁଆଡେ ବାହାରକୁ ଯାଇନି?
ନାଇଁ, ଏଇଠି ତ ଆପଣ ଆଖିରେ ଦେଖୁଛନ୍ତି, ଏତେ ସମୟ ଧରିକି ବସିବି ସେ ସେମିତି ସାଇକେଲରେ ଛିଡ଼ା ହେଇଥିବ। ଯଦି ମୋର କେଉଁଠି ଓହ୍ଲେଇବାରେ ଥାଏ କି କିଛି ଦୋକାନକୁ ଯିବାରେ ଥିବ, ତାହେଲେ ସେ ଏକାଥରେ ତଳକୁ ଡେଇଁ ପଡ଼େ।
ତାପରେ ଆପଣ ଯେମିତି ଆକୁ ପିଲାବେଳୁ ପାଖରେ ରଖିଛନ୍ତି, ଇଏ ବି ଆପଣଙ୍କ ପାଖରେ ସବୁବେଳେ ରହିଛି?
ସବୁବେଳେ ମୋ ସାଙ୍ଗରେ। ମୁଁ କୁଆଡ଼େ କାମକୁ ଗଲେ ମୋ ସାଙ୍ଗରେ ନେଇଯାଏ, କୁଆଡ଼େ ବୁଲିବାକୁ ଗଲେ ବି ମୋ ସାଙ୍ଗରେ ନେଇଯାଏ। ଗାଁକୁ ବି ଗଲେ କେନ୍ଦ୍ରାପଡ଼ା, ତାକୁ ବି ସାଙ୍ଗରେ ମୋ ସାଙ୍ଗରେ ଏମିତି ସାଇକେଲରେ ମୁଁ ନେଇଯାଏ।
ତ ଆପଣ ଯେତେବେଳେ ସାଇକେଲରେ ତାକୁ ନେଇକି ଆସନ୍ତି କିମ୍ବା ଭୁବନେଶ୍ୱରରୁ ପୁଣି ରିଟର୍ନ କରନ୍ତି, ଆପଣଙ୍କ ପାଇଁ ତ ବହୁତ ଚ୍ୟାଲେଞ୍ଜିଂ ଥିବ। ଆପଣ ପୁଣି କେମିତି ଯିବା ଆସିବା କରନ୍ତି?
ନାଇଁ, ମୋ ପାଇଁ ସାଇକେଲ ନେଇକି କୁଆଡ଼େ ବି କହିଲେ ମୁଁ ଯାଇପାରିବି। ସାଇକେଲ ମୋ ପାଇଁ ସବୁ କିଛି।
ତ ଏବେ ଇଏ ଆପଣଙ୍କ ସହିତ ଯୋଉ ରହୁଛି, ମାନେ ଯେମିତିକି ଇଏ ଗୋଟେ ପବ୍ଲିକରେ ବର୍ତ୍ତମାନ ଅଛି, ତ ଇଏ କାହାକୁ କିଛି ହାନି ପହଞ୍ଚଉଛି?
ନାଇଁ, ଇଏ ଆପଣ ଏତେ ବିଶ୍ୱସ୍ତ ହେଇଯାଇଛି ମଣିଷଙ୍କ ପାଇଁ, ଏ ସମସ୍ତିଙ୍କ ସାଙ୍ଗରେ ଚାଲିଯିବ।
ତ କେତେ ବାଟ ଯାଇ ମାନେ ଏମିତି ରହିକି ରହୁଛି ମାନେ ଆପଣଙ୍କ ସହିତ?
ମୁଁ ତ ହାଇଏଷ୍ଟ 120 କିଲୋମିଟର ଯାଇଛି। କେନ୍ଦ୍ରାପଡ଼ା ଆମ ଗାଁକୁ 120 କିଲୋମିଟର ଯାଇଛି ଏବଂ ପୁରୀ ବି ଗୋଟେ ଦିନରେ ଯାଇକି ମୁଁ ଫେର ରିଟର୍ଣ୍ଣ କରି ଆସିଛି ବୁଲାବୁଲି କରିକି। ଆଉ ତାଠାରୁ ହାଇଏଷ୍ଟ ଯାଇନି। କାମ ପଡ଼ିଲେ ଦେଖିବା, ଯେଉଁଠି ଦୂର କାମ ପଡ଼ିବ ବି ଇଏ ମୋ ସାଙ୍ଗରେ ଯିବ।
ଆପଣ ଯେତେବେଳେ ଆକୁ ଆଣିକି ରଖିଲେ ଘରେ, ତାପରେ କିଛି ଚ୍ୟାଲେଞ୍ଜିଂ ବି ହେଇଥିବ, ଯେମିତିକି ଘରେ କିଏ କିଛି।
ପିଲାବେଳେ ମୁଁ କେବେ ରଖିନଥିଲି, ଯେହେତୁ ଏଭଳି ଜୀବଟିଏ ରଖିନଥିଲି। ଯେତେବେଳେ ପ୍ରଥମ କରି ରଖିଲି, ବହୁତ ମୁଁ ମାନେ ହଇରାଣ ହୁଏ ଯେ କି ସେତେବେଳେ ପ୍ରଥମେ ପ୍ରଥମେ ମୋତେ ଚିଡ଼ି ଚିଡ଼ି ଲାଗେ, ଏଇଟା ଚିରିଦେ, ସେଇଟା ଇଏ କରିଦେ। ସେତେବେଳେ ଦୁଷ୍ଟ ଲାଗେ। ଯେମିତି ମା ପାଖରେ ପୁଅଟେ ଯେମିତି ଦୁଷ୍ଟ ହେଲେ ମା ଯେମିତି ସବୁ ସହିଯାଏ, ମୁଁ ସେମିତି ଆକୁ ସ୍ନେହ ମମତାରେ ରଖିଲା ପରେ ସେ ସବୁକୁ ବି ମୁଁ ଭୁଲିଯାଏ।
ଆପଣ ଯେତେବେଳେ ଖାଉଛନ୍ତି କି ତାକୁ ସପୋଜ ଆପଣ ବାଟରେ କୁଆଡେ ଯାଉଛନ୍ତି, ଆପଣଙ୍କୁ ଭୋକ କଲା କି କେତେବେଳେ କଲା, ତାର ବି ତ ଖାଇବାର କିଛି ଟାଇମିଂ ଅଛି ନା?
ହଁ,
ଆପଣ ଯୋଉଠି ଯାହା ଦେଲେ ବି ସେ ଖାଏ ଆଡଜଷ୍ଟ।
ନାଇଁ, ପିଲାବେଳୁ ମୁଁ ଯେମିତି ତାକୁ ଯେଉଁ ଟାଇମ୍ରେ ଯେମିତି ଖୋଇ ଆସିଛି, ସେ ସବୁଥିରେ ଖୁସି। ସେ କୌଣସି ତାର ଅବଜେକ୍ସନ୍ ନାହିଁ।